ବର୍ତ୍ତମାନ ଆମେ ବନ୍ଧମୁଣ୍ଡା ଆର୍ କେବି ଅଞ୍ଚଳରେ ଅଛୁ। ବର୍ତ୍ତମାନ ଦେଖିବାକୁ ଚାହିଁବି, ଆଜି ସକାଳୁ ସକାଳୁ 20ରୁ ଉର୍ଦ୍ଧ୍ୱ ହାତୀପଲ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଗାଁ ଲୋକ ବର୍ତ୍ତମାନ ରୁଣ୍ଡ ହେଇକି ଅଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ସିଧାସଳଖ ଚିତ୍ର। ଏ ଯେଉଁ ସାମ୍ନା ଯେଉଁ ଚିତ୍ର ଦେଖୁଛନ୍ତି, ସେ ରେଲ ପଟରି ରହିଛି। ରେଲ ପଟରି ବର୍ତ୍ତମାନ ହାତୀ କ୍ରସ୍ କରିସାରିଲାଣି ଏବଂ ଏପଟେ ବନ ବିଭାଗ କଥା କହିବା, ଗାଁ ଯେଉଁ ଗାଁ ଲୋକ ଅଛନ୍ତି ତାଙ୍କୁ ଭଗେଇବା ପାଇଁ ଚେଷ୍ଟା କରିଛନ୍ତି, ବାଣ ଫୁଟାଉଛନ୍ତି, ପ୍ରକ୍ରିୟା ରହିଛି। ଏବଂ ସିଧାସଳଖ କିଛି ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ କେତେବେଳେ ହାତୀ ପଶିଲା ଏବଂ ଗାଁ ଲୋକ କେତେ ଭୟଭୀତ ଅଛନ୍ତି। ଭାଇ, ହାତୀ କେତେବେଳେ ପଶିଲା?
ଏ ତ ପରଦିନରେ ଆସିଛେ ନା। ପରଦିନରେ ଆସିଛେ ଯେ ଏବେ ଯାଇନାହିଁ ଯେ ସବୁ ସମସ୍ତେ ଭାବୁଛନ୍ କି ଇଆଡ଼େ ସେ ସିଆଡ଼େ କର, लेकिन अभी भागने के लिए वो कोशिश नहीं कर रहा है। खाली वो खाली इधर से उधर, इधर से उधर खाली हो रहा है बस।
ଡର ଲାଗୁଥିବ?
ହଁ, ଡର ଲାଗୁଛେ। ଡର ଲାଗିବା ନାଇଁ ନିହାତି, ଏକଦମ ପୁରା ହାତୀ ଅଛେ ନା ପରେ।
5ଟାରେ ଆସିଥିଲା।
ଆଜି ସକାଳୁ?
ହଁ, ସକାଳୁ।
କେତେ ହାତୀ ଆସିଛନ୍ତି?
ଅଛି, 19ଟା ନା 20ଟା ଅଛି।
ନିଶ୍ଚୟ ଭୟଭୀତ ଥିବେ, ଏତେ ହାତୀ ଆସିଛନ୍ତି।
ହଁ, ସବୁଦିନ ଏକ ହପ୍ତା ହେଲାଣି, ଆମକୁ ଶୋଇବାର ଦିଏନି।
ଆଚ୍ଛା, ଫରେଷ୍ଟ ବାଲା ଆସୁଛନ୍ତି?
ହଁ, ଆସୁଛନ୍ତି ସବୁଦିନ। ହଁ।
କେତେ ଡର ଲାଗୁଛି ହାତୀ ଏମିତି ଆସୁଛି ଗାଁ ପାଖରେ?
କୁଦେଇଲେ ଏମିତି କୁଦାଇ ହେଲେ ଅଧିକ ଡର ହୁଏ, ନହେଲେ।
ସକାଳେ ସକାଳେ 5ଟା ପରେ।
କେତେବେଳେ ଜାଣିଲେ ସକାଳ 5ଟା ବେଳେ?
ହଁ, ଆମେ ତ ଶୋଇଥିଲେ, ସକାଳେ 5ଟାରେ ଉଠିଲେ ତ କହିଲେ ନା ହାତୀ ଫାତି ଆସିଛି କହିକରି, ତ ଆସିଲୁ ଦେଖିବାକୁ।
ଆଚ୍ଛା, କେତେ ଭୟ ଲାଗୁଛି?
ଭୟ ତ ଲାଗୁନି କି, ଭୟ ତ ବେଶୀ ଲାଗୁନି, କାହିଁକି ନା ଘର ସବୁରେ ପଶୁନାହିଁ ନା ଏବେ, ଖାଲି କ୍ଷେତ ସବୁରେ ବୁଲୁଛି ଆଡ଼େ ସିଆଡ଼େ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଲୋକଙ୍କର ଶୁଣୁଥିଲେ ଏବଂ ବର୍ତ୍ତମାନ ଯେଉଁ ବନ୍ଧମୁଣ୍ଡା ରେଲ ଯେଉଁ ପଟରି ଅଛି ତା କ୍ରସ୍ କରିସାରିଲାଣି ହାତୀ ଏବଂ ଅନ୍ୟ ଯେଉଁ ସେପଟେ ଯେଉଁ ଗାଁ ଅଛି, ସେପଟେ ଗାଁ ପାଖକୁ ମଧ୍ୟ ଗଲାଣି ଏବଂ ସେପଟୁ ତ ଲୋକମାନେ ଘେରିକି ଅଛନ୍ତି, ବାଣ ଫୁଟାଉଛନ୍ତି ଯେମିତି ହାତୀକୁ ଘୋଡ଼େଇ ହେବ। ଏବଂ କିଛି ଲୋକ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଦେଖନ୍ତୁ, ହାତୀ କେତେବେଳେ ପଶିଲାଣି?
ବାଣ ଫାଣ ଫୁଟଉଛନ୍ତି ଆଉ।
ହଁ, ଡର ଲାଗୁଥିବ ଯେତେବେଳେ ହାତୀ?
ଧାନ ନଷ୍ଟ ହେଇଯାଉଛି ଆଉ ସେଇ ପାଇଁ ସବୁ ତ ଗୁଡ଼ଉଛି ଆଉ। ତାପରେ ଡର ବି ରହୁଛି ଆଉ।
ହଁ, ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଫସଲ କରୁଛନ୍ତି ତାଙ୍କର ନିଶ୍ଚିତ ସେ ଭୟ ରହୁଛି, କାହିଁକିନା ହାତୀ ପଲ ଆଜି 19ଟି 20ରୁ ଉର୍ଦ୍ଧ୍ୱ ହାତୀ ଆସିଛନ୍ତି, ପଶିଛନ୍ତି। ଆଉ କିଛି ଭାଇ ପଚାରେ, ଭାଇ, ଆପଣ କେତେବେଳେ ହାତୀ କେତେବେଳେ ପଶିଛି?
ହାତୀ ସକାଳୁ ପଶି ଯାଇଛି।
କୋଉ ଏରିଆ ପଶିଥିଲା?
ଏଇ କୁବ୍ରା ବାହାର।
ଆଚ୍ଛା।
RS colony କୁବ୍ରା ବାହାର।
ହଁ, କେତେ ହାତୀ ଆସିଥିଲେ?
ଏଇ 22ଟା ଥିଲେ ଆଉ।
ହଁ, ଭଗିବା ପାଇଁ କ'ଣ ସବୁ ଉଦ୍ୟମ କରାଯାଉଛି?
ଦିନ ବେଳେ ତ ଭଗିବା ପାଇଁ ସେ ବାଣ ଫାଣ ଫଟା ହେଉଥିଲା।
ଏବେ ଫଟା ହେଉଛି?
ହଁ, ଫଟକା, ଏ ବାଣ ଏସବୁ ଆଉ।
ହାତୀ କେତେ ଦୂର ଗଲାଣି?
ହାତୀ ଆପଣଙ୍କର ରେଲ ଲାଇନ୍ କ୍ରସ୍ ହେଇକି ଗୋଟେ RS colony ଆଡ଼େ ଯାଉଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ରେଲ ଲାଇନ୍ କ୍ରସ୍ କରିଯାଇଛି ହାତୀ ଏବଂ ବର୍ତ୍ତମାନ ଅନ୍ୟ ଯେଉଁ ସେ କଲୋନୀ ଅଛି, ସେପଟେ ଯେଉଁ ଗାଁ ଅଛି, ସେପଟେ ହାତୀ ପଲ ଯାଇସାରିଛି। ଏପଟୁ ଲୋକମାନେ ତାଙ୍କୁ ଦୌଡ଼େଇ ଦୌଡ଼େଇ ନେଇଛନ୍ତି, ବାଣ ଫୁଟାଉଛନ୍ତି। ଅନ୍ୟ ପକ୍ଷରେ କହିବା, ବନ ବିଭାଗ ମଧ୍ୟ ଉଦ୍ୟମ କରୁଛି କେମିତି ଏଠୁ ହାତୀ ପଲକୁ ଆଜି ରାତାରାତି ଭିତରେ ଜଙ୍ଗଲକୁ ପଠାଇ ଦିଆଯିବ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।